ନାନୀ ଘର ବୁଲି ଯିବି, ତାପରେ ପୁଣି ରୁମ୍କୁ ଫେରିଯିବି। ତ ଗଲି ଟିକେ ନାନୀ ଘରକୁ ବୁଲି, ଛାତ ଉପରୁ ଚାଲିଗଲି ଶ୍ରୀମନ୍ଦିର ଦେଖିବି ବୋଲି। ତ ଶ୍ରୀମନ୍ଦିର ଦେଖୁ ଦେଖୁ ଦେଖା ହେଲା ଏତେ ସୁନ୍ଦର ଜାଗା, ଭିଉ ମୋର ଦେଖି ପୁରା ମନ ମୋହିଗଲା। ଛାତ ଉପରେ ଅନେଇଲାକୁ ଚାରିପଟେ ଖାଲି ଘର ହିଁ ଘର, ଘର ଆଉ ନଡ଼ିଆ ଗଛରେ ପରିପୂର୍ଣ୍ଣ ଥିଲା। ତ ଦେଖି ତାକୁ ମନ ମୋହିଗଲା। ବାହାରିଲୁ ତିନି ଭାଇ ଭଉଣୀ ଟିକେ ବୁଲିଯିବୁ ବୋଲି। ଯାଇ ପହଞ୍ଚିଲୁ ଆମେ ନରେନ୍ଦ୍ର ପୋଖରୀରେ। ପାଣି ଛିଞ୍ଚି ହେଇ ଆମେ ଚାଲିଲୁ ଠାକୁର ଦର୍ଶନ କରିବା ପାଇଁରେ। ତ ଦେଖିଲୁ ଚାରିପଟ ମନ୍ଦିର, ମନ ପୁରା ମୋହିଗଲା ଆନନ୍ଦରେ ମୋର। ତ ଦେଖି ସାରିଲା ପରେ ଚାରିପଟେ ଥିଲା ଖାଲି ଜଳମୟ, ଜଳମୟ, ଜଳମୟ। ଜଳ ଭିତରେ ଥିଲା ଗୋଟେ ଛୋଟିଆ ମନ୍ଦିର। ମନ୍ଦିର ଆମେ ମନ ଆନନ୍ଦରେ ବୁଲିଲୁ। ବୁଲି ସାରିଲା ପରେ ଭାବିଲୁ ଟିକେ ଜଗନ୍ନାଥ ମନ୍ଦିରକୁ ଯିବୁ ବୋଲି। ତ ରାତି ଆସିକି ହେଇଗଲାଣି ସନ୍ଧ୍ୟା, ଆଉ ଟିକେ ପରେ ହେଇଯିବ ରାତି। ତ ଭାବିଲୁ ଚାଲ ଟିକେ ବୁଲି ଆସିବା ଜଗନ୍ନାଥ ମନ୍ଦିର। ତ ଚାଲିଗଲୁ ଆମେ ଟିକେ ଜଗନ୍ନାଥ ମନ୍ଦିର। ବାଟରେ ଦେଖିଲା ବେଳକୁ ଲାଇଟ୍ରେ ଶ୍ରୀମନ୍ଦିର ଦାଣ୍ଡ ପୁରା ଝଲମଲ କରୁଥାଏ। ତ ଭାବିଲି ଟିକେ ଭିଡ଼ିଓ କରିଦେବା, ତମମାନଙ୍କୁ ସବୁ ରାତିର ଭିଉ ଦେଖେଇଦେବା। ତ ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଘରଟିଏ, ତାକୁ ଦେଖି ମୋର ଆନନ୍ଦ ମନ ଭରିଯାଏ। ତ ଏମିତି ଘର।